ଜିଲ୍ଲା ମହୋତ୍ସବ ଅଧାରୁ ବନ୍ଦକୁ ନେଇ ଗର୍ଜିଲେ କଂଗ୍ରେସ ନେତା ଦେବରୂପ ମହାନ୍ତି। ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ ତୃତୀୟ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଆରମ୍ଭରୁ କିଛି ଅସାଧୁ ବ୍ୟକ୍ତି ପହଞ୍ଚି ମଞ୍ଚରେ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲେ ଏବଂ ଇଭେଣ୍ଟର ସାମଗ୍ରୀକୁ ଖୋଲିବାକୁ କହିଥିଲେ। ତେବେ ଇଭେଣ୍ଟ ସାମଗ୍ରୀ ନଷ୍ଟ ଭୟରେ ଖୋଲି ଦେଇଥିଲେ ଇଭେଣ୍ଟର ପରିଚାଳକ। ସରକାରୀ ଅଧିକାରୀଙ୍କ ହସ୍ତକ୍ଷେପରେ ଷ୍ଟଲ ଆବଣ୍ଟନରେ ହେରଫେରକୁ ନେଇ ମଞ୍ଚ କାର୍ଯ୍ୟକ୍ରମ ବନ୍ଦ କରିଥିଲେ ବୋଲି କହିଥିଲେ କାର୍ଯ୍ୟକ୍ରମ ବନ୍ଦ କରିଥିବା ଯୁବକମାନେ। ତେବେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ 3 ଘଣ୍ଟା ପରେ, ଅର୍ଥାତ୍ ରାତି 11ଟା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେଣୁ ଏଭଳି ଏକ ସରକାରୀ କାର୍ଯ୍ୟକ୍ରମ ତଥା ଜିଲ୍ଲା ମହୋତ୍ସବକୁ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତିମାନେ ବନ୍ଦ କରିଥିବା ବେଳେ ସାରା ରାଜ୍ୟରେ ଭଦ୍ରକ ନିନ୍ଦିତ ହୋଇଥିଲା। କିନ୍ତୁ ଯେଉଁମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲ ନାହିଁ ଜିଲ୍ଲା ପ୍ରଶାସନ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି। କଂଗ୍ରେସ ନେତା ଦେବରୂପ ମହାନ୍ତି କହିଛନ୍ତି, ଯଦି ଷ୍ଟଲ ଆବଣ୍ଟନକୁ ନେଇ ଏପରି ଘଟଣା ହୋଇଥିଲା, ତେବେ ଯେଉଁ ଅଧିକାରୀ ଏମିତି କରିଥିଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଏବଂ ଯଦି ଜିଲ୍ଲା ମହୋତ୍ସବ ଭଳି କାର୍ଯ୍ୟକ୍ରମକୁ ଜଣେ ସାଧାରଣ ଲୋକଟିଏ ବି, ଦୋକାନଟିଏ ବି ମୁଁ ଯଦି ଏଭଳି କାରନାମା କରିଥାନ୍ତି, ତେବେ ନିହାତି ଭାବରେ ଆଜି ଜେଲରେ ଥାନ୍ତି। କିନ୍ତୁ ଯେଉଁମାନେ ଜିଲ୍ଲାକୁ ସାରା ରାଜ୍ୟରେ ନିନ୍ଦିତ ବା ବଦନାମ କଲେ, କାହିଁକି ଜିଲ୍ଲା ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ଯଦି କରିଛନ୍ତି, ତାହାକୁ ସାର୍ବଜନୀନ କରିବା ପାଇଁ ଦାବି କରିଛନ୍ତି ଦେବରୂପ ମହାନ୍ତି ଏବଂ କହିଛନ୍ତି, ଲୋକଙ୍କ ସରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଖାଲି କଥା କୁହା ସରକାର ବୋଲି ଲୋକେ କହିବେ। ଯଦି ସବୁଠାରୁ ବଡ଼ କଥା ହେଉଛି, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ, ତେବେ ସରକାର ଦଳର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଆଜି ଜିଲ୍ଲା ବଦନାମ ହେଲା, ଆଉ ସେଥିପାଇଁ କିଏ ଦାୟୀ ତାହାକୁ ଜନସାଧାରଣ ବିଚାର କରିବେ ବୋଲି କହିଛନ୍ତି କଂଗ୍ରେସ ନେତା ଦେବରୂପ ମହାନ୍ତି।
ଭଦ୍ରାଣୀ ବିଷୟରେ ମୁଁ ଯାହା ଆପଣମାନଙ୍କ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଦେଖିଲି, ସେଦିନ ଅପଲୋଡ଼ ହେଇଥିଲା ଯେ କିଛି ମୁଷ୍ଟିମେୟ ଯୁବଗୋଷ୍ଠୀ ସେଠି ହୋ ହାଲ୍ଲା କରୁଥିଲେ ଯେ ତାଙ୍କର ଅଭିଯୋଗ ଥିଲା, ଯେଉଁ ଷ୍ଟଲ୍ ଗୁଡ଼ିକ ହୋଇଛି, ଗରିବ ଲୋକଙ୍କ ଠାରୁ ଅଧିକ ପଇସା ନେଇ ତାଙ୍କୁ ସେ ଷ୍ଟଲ୍ ବଣ୍ଟନ କରାଯାଇଛି ବା ଆବଣ୍ଟନ କରାଯାଇଛି। ମୁଁ ପ୍ରଥମେ ଯେଉଁ ବିଜେପି ସରକାର ଏଠି କହୁଛି ମୋ ସରକାର, ଆମ ସରକାର, ଗରିବଙ୍କ ସରକାର, ସମସ୍ତଙ୍କର ସରକାର, ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ଭଦ୍ରକ ଜିଲ୍ଲା ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ଧାମନଗରରେ ପୀର ବାବାଙ୍କର ଯେଉଁ ଐତିହାସିକ ମସଜିଦ୍ ଅଛି, ସରକାର ବାବାଙ୍କର ଯେଉଁ ସରକାର ନଗରରେ ଯେଉଁ ଇଏ ଅଛି, ଭଦ୍ରକ ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ସେ ଜିଲ୍ଲାକୁ ଯେଉଁମାନେ ଆଜି ନିନ୍ଦିତ କରିଛନ୍ତି, ଭଦ୍ରାଣୀରେ ଏହା ହେଉଛି ଏକ ସରକାରୀ କାର୍ଯ୍ୟକ୍ରମ। ସରକାର କାର୍ଯ୍ୟକ୍ରମରେ ଯଦି ଏଭଳି ବିଶୃଙ୍ଖଳା କରି ତାକୁ ବନ୍ଦ କରି ଦିଆଯାଉଛି, ପୁଣି ଯେଉଁମାନେ ବନ୍ଦ କରୁଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ସରକାର ତରଫରୁ, ସେଇଠି ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି, ସେଇଠି ମୋ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଜିଲ୍ଲା ମହୋତ୍ସବକୁ କିଛି ମୁଷ୍ଟିମେୟ ବ୍ୟକ୍ତି ବା ଗୋଷ୍ଠୀ ଗଣ୍ଡଗୋଳ କରି ବନ୍ଦ କରିଦେଇ ପାରୁଛନ୍ତି ଏବଂ ସେମାନେ ଅବାଧରେ ଭଦ୍ରକ ଜିଲ୍ଲାରେ ବିଚରଣ କରିପାରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତେବେ ଏଠି ପ୍ରଶ୍ନ ଆସୁଛି ସରକାର ଏବଂ ପୋଲିସ ପ୍ରଶାସନ ବିରୁଦ୍ଧରେ। ଯଦି ତାଙ୍କ ଅଭିଯୋଗ ସତ୍ୟ, ସେ ଯେଉଁ ଅଭିଯୋଗ କରିଛନ୍ତି, ଯଦି ତାଙ୍କ ଅଭିଯୋଗର ସତ୍ୟତା ଥାଏ, ତାହେଲେ ଯେଉଁମାନେ ଏ ଷ୍ଟଲକୁ ଅଧିକ ଦାମରେ ବିକିଛନ୍ତି ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇଛି? ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି ବା ଜିଲ୍ଲା ପ୍ରଶାସନ ନେଇଛି? ଯାହା ଆମ ସଭାପତି କହିଲେ, ମୋତେ ଲାଗୁଛି ଇଏ ତାଙ୍କ ଦଳ ଭିତରେ ଗୋଟେ ଗୋଷ୍ଠୀର ଅନ୍ୟ ଗୋଷ୍ଠୀ ମଧ୍ୟରେ ଯେଉଁଥିବା ସମ୍ପର୍କ, ତାହାକୁ ବନ୍ଦ କରିବା ପାଇଁ ଗୋଟେ ଗୋଷ୍ଠୀ ଚକ୍ରାନ୍ତ କରି ସେଦିନ ଗଣ୍ଡଗୋଳ ଭିଆଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁମାନେ ଭଦ୍ରକକୁ ଆଜି ସାରା ରାଜ୍ୟରେ, ଭାରତବର୍ଷରେ ନିନ୍ଦିତ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ଯେଉଁ ମୋହନ ମାଝୀ ସରକାର କହୁଛନ୍ତି ଲୋକଙ୍କ ସରକାର, ସେ ଲୋକଙ୍କର ତା ଉପରେ ବିଶ୍ୱାସ ଆସିବ। ନହେଲେ ଜଣାପଡ଼ିବ ଇଏ ଆଦୌ ମିଛ କଥା କହୁଛନ୍ତି, ଯାହାକି ବିଗତ ଦିନରେ ଆମେ ଦେଖି ଆସିଛନ୍ତି, 17 ମାସ ଭିତରେ କୌଣସି କାମ କରିନାହାନ୍ତି, ତାହା ପୁଣି ଥରେ ଭଦ୍ରକ ଜିଲ୍ଲାରେ ପ୍ରମାଣିତ ହେଇଯିବ। ନା, ହିସାବ ତ ସେମାନେ ଦଉନାହାନ୍ତି, ଠିକ୍ ଅଛି, ଲୋକମାନେ ସେ ବାବଦରେ ମଧ୍ୟ ଚୁପ୍ ରହିଛନ୍ତି ଯେ ଜିଲ୍ଲାରେ ମହୋତ୍ସବରେ ଗୋଟେ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ବା ବାହାରୁ ଗେଷ୍ଟ ଆଣୁଛନ୍ତି, ବାହାରୁ ସିଙ୍ଗର ଆଣୁଛନ୍ତି, ଲୋକ ସେ ପାଇଁ ଖୁସି ଥିଲେ। ଏ ଯେଉଁ ପ୍ରକାରର ବିଭ୍ରାଟ ସୃଷ୍ଟି ହେଲା, ଯଦି ଲୋକମାନଙ୍କର ପଇସା ସରକାରର କାର୍ଯ୍ୟକ୍ରମ ଏ ଯେଉଁ ବିଭ୍ରାଟ ସୃଷ୍ଟି ହେଲା, ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ଆଜି ଆପଣଙ୍କ ଭାଇ କି ମୋ ଭାଇ କି ମୁଁ ଆଜି ଯଦି ଗଣ୍ଡଗୋଳ କରିଥାନ୍ତି, ମୁଁ ଆଜି ଆପଣଙ୍କ ସାମ୍ନାରେ ବସି ପାରିଥାନ୍ତି ତ? ଉତ୍ତର ଆପଣମାନଙ୍କ ମାଧ୍ୟମରେ ଲୋକମାନେ ଦିଅନ୍ତୁ, ଆପଣମାନେ ମଧ୍ୟ ଦିଅନ୍ତୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।